ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ଉତ୍ସବରେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ। ତେଣେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ମହାନଦୀ ପଠାରେ ହାତୀ ପଲକୁ ନେଇ କଟକରେ ଆତଙ୍କ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାରି ହୋଇ ଆସିଥିବା ସୂଚନା। ହାତୀପଲକୁ ଜଗି ରହିଛନ୍ତି ବନ କର୍ମଚାରୀ। କେନ୍ଦୁଝର କଣ୍ଡରା ଟୋଲ ପ୍ଲାଜାରେ ଗୁଣ୍ଡାଗିରିର ଚିତ୍ର ଆସିଲା ସାମ୍ନାକୁ। କର୍ମଚାରୀଙ୍କୁ ଲୁହା ରଡ୍ ସହିତ ପଥରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ଦୃଶ୍ୟ। ଗାଡ଼ି ଟ୍ୟାକ୍ସ ନ ଦେଇ ଖସି ପଳାଉଥିବା ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ, 6 ଗିରଫ। ବାଡ଼ ଖାଉଛି ଫସଲ। ଶିମିଳିପାଳରେ ହାତୀ ମାରି ଦାନ୍ତ କାଟିନେବା ଅଭିଯୋଗରେ 3 ବନ କର୍ମଚାରୀଙ୍କର ସସ୍ପେନ୍ସନକୁ ନେଇ ହଇଚଇ। ତଦନ୍ତ ରିପୋର୍ଟକୁ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଅପେକ୍ଷା। ଅନ୍ୟତ୍ର କଙ୍କାଳ ମିଳିବା ଘଟଣାର ନାହିଁ ତ ସିଧା ସମ୍ପୃକ୍ତି, ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ନୂଆ ସ୍କ୍ରାପିଂ ପଲିସିକୁ ନେଇ ବଢୁଛି ବିରୋଧ। ଜାନୁଆରୀ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟକୁ ଓହ୍ଲାଇବାକୁ ଟ୍ରକ୍ ମାଲିକ ମହାସଂଘର ଚେତାବନୀ। ନୂଆ ନୀତି ପ୍ରତି ସମସ୍ତଙ୍କର ସହଯୋଗ ଲୋଡ଼ିଲେ ରାଜ୍ୟ ପରିବହନ ମନ୍ତ୍ରୀ। ପଦ୍ମପୁରରେ ଶଙ୍ଖ ହାତ ଡିଲ୍କୁ ନେଇ କଂଗ୍ରେସରେ ଝଡ଼। ଜୟନାରାୟଣଙ୍କର ଅଭିଯୋଗକୁ କିଛିକାଂଶରେ ସତ କହିଲେ ସୁର। ଶରତଙ୍କର ଚ୍ୟାଲେଞ୍ଜ, ପ୍ରମାଣ ଦେଲେ ସନ୍ନ୍ୟାସ ନେବି। ଏପଟେ 24 ନିର୍ବାଚନରେ କଂଗ୍ରେସ ଭୋଟ କିଏ ନେବ ତାକୁ ନେଇ ଚର୍ଚ୍ଚା। ଏବଂ ପାଣିରେ ମିଳେଇଗଲା ସୈନିକ ହେବାର ସ୍ୱପ୍ନ। ପହଁରା ଟ୍ରେନିଂ ବେଳେ କଟକ ଜୋବ୍ରାରେ ବୁଡ଼ିଗଲେ ପୀରବଜାରର ଛାତ୍ର। ବେନାମୀ ଟ୍ରେନିଂ ସେଣ୍ଟରର ପ୍ରଶିକ୍ଷଣକୁ ନେଇ ପ୍ରଶ୍ନ। ଉଦ୍ଧାର ବେଳେ ଅଗ୍ନିଶମ ଟିମ୍ର ଦାୟିତ୍ୱହୀନତାକୁ ଦାୟୀ କଲେ ପରିବାର।